ଅନେକ ତଥ୍ୟ ପହଞ୍ଚିଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଭକ୍ତବନ୍ଧୁ, ଆମେ ସାନ୍ଧ୍ୟ ଅଧିବେଶନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତି ହେଉଛି ସିଂହ ଦ୍ୱାରର ଦର୍ଶନ। ଭକ୍ତ ପତିତପାବନଙ୍କର ଦର୍ଶନ କରି 4 ଘଣ୍ଟା କାଳ ଦର୍ଶନ ବନ୍ଦ ଥିଲା। ମହାପ୍ରଭୁ ଦାରୁ ବିଗ୍ରହଙ୍କର ପରମବ୍ରହ୍ମ ସେଇ ଜଗତ ଠାକୁର ଜଗନ୍ନାଥଙ୍କର ବନକ ଲାଗି ହେଉଥିଲା। ଭକ୍ତ ଅପେକ୍ଷା କରିଥିଲେ। ମହାପ୍ରଭୁ ଯେତେ ଦ୍ୱାର ଦେଲେ ବି ଦ୍ୱାର ମୁହଁରେ ବସିବା ପାଇଁ ଭକ୍ତ ପ୍ରସ୍ତୁତ ଥାଆନ୍ତି। ତେଣୁ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ରାତ୍ରରେ ମହାପ୍ରଭୁ ଦ୍ୱାର ଦେଇ ଶୋଇଥାନ୍ତି ତାଙ୍କର ଘରେ, ଭକ୍ତମାନେ ଦ୍ୱାର ନ ଫିଟୁଣୁ ଆସି ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି। ମହାପ୍ରଭୁ ଫିଟେଇବେ ତ ଦ୍ୱାର, ଆଉ କୋଉ ମହାପ୍ରଭୁ ନ ଫିଟେଇବେ ଦ୍ୱାର? ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଆସି ସିଂହଦ୍ୱାର ମୁହଁରେ ଦଣ୍ଡାୟମାନ ପୂର୍ବକ ଅପେକ୍ଷା କରିଥାନ୍ତି, କେତେବେଳେ ଦ୍ୱାର ଫିଟିବ ଆମେ ଯିବୁ। ଦିନକର ଗୋଟିଏ ଦିବସ ଅତିକ୍ରମ କରିଗଲା, ରାତ୍ର ଆସି ପହଞ୍ଚିଗଲାଣି। ସମସ୍ତେ ସ୍ୱ ସ୍ୱ କର୍ମରୁ ନିବୃତ୍ତ ହେଇ ପ୍ରଭୁଙ୍କର ଶରଣାପନ୍ନ ଶୟନ ପୂର୍ବରୁ। ଇଏ ହେଉଛି ସେଇ ଦୃଶ୍ୟ। ସିଂହଦ୍ୱାର ମୁହଁରେ ଯେଉଁ ସ୍ଥାନୀୟ ଅଧିବାସୀମାନେ ଆସନ୍ତି ରାତ୍ର କାଳରେ, ପତିତପାବନଙ୍କର ଟିକେ ଦର୍ଶନ କରିଦିଅନ୍ତି। ପତିତପାବନଙ୍କର ଦର୍ଶନ କରି ଘରକୁ ଯାଆନ୍ତି, ଖା ପିଅ କରି ଶୋଇ ପୁଣି ଗୋଟିଏ ଦିବସ ଆରମ୍ଭ ହୁଏ ପ୍ରଭୁଙ୍କ ନାମରେ ଦର୍ଶନରେ। ମା ମାନେ ଆସିଛନ୍ତି, ପ୍ରଣାମ କରୁଛନ୍ତି। କେହି କେହି ମନ୍ଦିରକୁ ଭିତରକୁ ଯାଆନ୍ତି ନାହିଁ, ପତିତପାବନ ଦେବଙ୍କୁ ଦର୍ଶନ କରି ସେ ମଧ୍ୟ ତାଙ୍କର ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ଏ ସାନ୍ଧ୍ୟ ଦର୍ଶନ ପତିତପାବନକୁ ନେଇ ସେ କରିଦେଇଥାନ୍ତି। ସମସ୍ତଙ୍କର ଭାବନା ରହିଛି, ବିଶ୍ୱାସ ରହିଛି, ପତିତପାବନଙ୍କର ଦର୍ଶନରେ ହିଁ ସାକ୍ଷାତ ପରମବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ଆଜି ମହାପ୍ରଭୁ ନୀଳଘୋଡ଼ ଲାଗି ହେଇଛନ୍ତି, କାରଣ ବୁଧବାର ବୋଲି, ପୁଣି ବନକ ଲାଗି ହେଇଛନ୍ତି ଆଜି, ସେଥିପାଇଁ ମହାପ୍ରଭୁ ଟିକେ ଉଜ୍ଜଳ ଦେଖାଯାଉଛନ୍ତି, ହସୁଛନ୍ତି ଭାରି। ଦେଖୁନାହାନ୍ତି, ଆଜି ଟିକେ ପତିତପାବନ ହସ ଟିକେ ଅଧିକା ରହିଛି, ସାଧାରଣତଃ ଅଧିକା ରହିବ। ଯେଉଁଦିନ ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ, ସୁସଜ୍ଜିତ ପୁଷ୍ପ ଅଳଙ୍କାରରେ ପୂଜାପଣ୍ଡା ସାମନ୍ତ ତାଙ୍କର ସେବା ଶୃଙ୍ଗାର କରିଦେଇଥାନ୍ତି। ମହାପ୍ରଭୁ ପ୍ରକୃତରେ ତାଙ୍କ ମୁହଁକୁ ଖାଲି ଦେଖିଲେ ମୁହଁ ଝଟକୁଛି। କଳା ଚିକଣ କଳା ମହାପ୍ରଭୁଙ୍କର, ସେ ଚିକଣ କଳାରେ ଫୁଲ ସଜ୍ଜିତ ଅଳଙ୍କାର ମାନ, ପୁଷ୍ପ ଅଳଙ୍କାର ମାନ, ବସ୍ତ୍ର ଶୃଙ୍ଗାର ହେଇ ମହାପ୍ରଭୁ ବିରାଜମାନ କରି ବିସ୍ଫାରିତ ଅଧରରେ ଲାଲି ଅଧର ସାଙ୍ଗକୁ ତାଙ୍କର ସେଇ ବନକ ଲାଗିର ଉଜ୍ଜଳ ଆକର୍ଷିତ କରୁଛି ଭକ୍ତମାନ। କାରଣ ଭକ୍ତ ହିଁ ଆସିଥାନ୍ତି ଏ କ୍ଷେତ୍ରକୁ। ଏ କ୍ଷେତ୍ର ହେଉଛି ଭକ୍ତଙ୍କର। କହୁ କହୁ ଭକ୍ତ ବ୍ୟାରିକେଡରେ, ଭକ୍ତଙ୍କ ନାଁ ଧରୁ ଧରୁ ଭକ୍ତ ବ୍ୟାରିକେଡରେ ଆସୁଛନ୍ତି। ଗହଳ ଥାଉ ନଥାଉ, ଏ ଏକପାଖିଆ ଏକମୁଖୀ ରାସ୍ତା ବୋଲି କୁହାଯାଏ। ପ୍ରଶାସନିକ ଶ୍ରୀମନ୍ଦିର ପ୍ରଶାସନ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଭକ୍ତମାନଙ୍କ ନିମନ୍ତେ ଶୃଙ୍ଖଳିତ ଦର୍ଶନ କରିବେ। ତେଣୁ ସମସ୍ତେ ସମସ୍ତଙ୍କର ପିଲା ଛୁଆକୁ ଧରି ଛୁଟିଛନ୍ତି କାଳିଆର ଦର୍ଶନ ଟିକେ କରିବେ। ଯେଉଁ କ୍ଷେତ୍ରରେ ଭକ୍ତ ଭଗବାନଙ୍କର ସାକ୍ଷାତ ଦର୍ଶନ ମିଳିଥାଏ, ଭକ୍ତ କଥୋପକଥନ କଥା ହେଇଥାଏ ମହାପ୍ରଭୁଙ୍କ ସହିତ। ତେଣୁ ଭକ୍ତ ଭଗବାନଙ୍କର କ୍ଷେତ୍ର ବୋଲି କୁହାଯାଏ, ଆତ୍ମା ପରମାତ୍ମାଙ୍କର କ୍ଷେତ୍ର ବୋଲି କୁହାଯାଏ ଏବଂ ଜୀବ ପରମର କ୍ଷେତ୍ର ବୋଲି କୁହାଯାଏ। ଏଠି ଜୀବ ପରମାତ୍ମା, ପରମାତ୍ମା ଭକ୍ତ ଭଗବାନଙ୍କର ମିଳନ ହୋଇଥାଏ। ଅନେକ ଭକ୍ତ ପ୍ରଭୁଙ୍କ ପାଖକୁ ଧାଇଁ ଆସିଥାନ୍ତି। କାରଣ କିଏ କହିବ ଭଗବାନଙ୍କୁ କିଏ କେଉଁ ଭାବରେ ନ ଡାକୁଛି? ହଁ, ଭଗବାନଙ୍କୁ କିଏ କେତେ ରୂପରେ ଦେଖିଛି ତା କଳନା ନାହିଁ, କେହି କହିପାରିବେନି। ତାଙ୍କୁ ଯେଉଁ ଭାବରେ ଭାବିବ ସେଇ ଭାବରେ ହିଁ ସେ ହିଁ ଦେଖାଦେବେ। ଆପଣ ଯାହା ଭାବିବେ ତାହା ହିଁ ମହାପ୍ରଭୁ ଭାବିବେ। ସିଂହଦ୍ୱାରର ଏ ଦୃଶ୍ୟ, ଦୁଇ ପଟେ ଦୁଇଟି ସିଂହ ବିରାଜମାନ କରିଛନ୍ତି। ଦୁଇ ଗୋଟି ସିଂହଙ୍କର ଏଡ଼େ ସୌଭାଗ୍ୟ, ଏ ବଣରେ ବୁଲିବା ଜନ୍ତୁ, ହିଂସ୍ର ଜନ୍ତୁ, ଏ ହିଂସ୍ରତାକୁ ନାଶ ଦେଇ ମହାପ୍ରଭୁ ତାଙ୍କୁ ଦ୍ୱାରପାଳ କରି ରଖେଇ ଦେଇଛନ୍ତି। ଦ୍ୱାର ମୁହଁରେ, ଦ୍ୱାର ଦେଶରେ ନୀତି ଅଭଡ଼ା ଖାଉଛନ୍ତି। ଏ ସିଂହ ନୀତି ଅଭଡ଼ା ଖାଇବେ। ତାଙ୍କ ଆସିବେ ଯେବେ କ୍ଷେତ୍ରକୁ, ଏ ସିଂହଙ୍କ ପାଟିକି ଅନେଇବେ, ଜିଭ, ବଡ଼ ବଡ଼ ଜିଭରେ ତାଙ୍କର ଅଭଡ଼ା ରହିଛି, ମହାପ୍ରସାଦ। କାରଣ ଇଏ ସେଇଥିପାଇଁ ରୁହନ୍ତି, କ୍ଷେତ୍ର ଛାଡ଼ିକି ଯାଆନ୍ତିନି, ଆଉ ବଣକୁ ଗଲେନି, ଜଙ୍ଗଲକୁ ଗଲେନି, ପ୍ରଭୁଙ୍କ ସତ୍ତା ବୁଝିଗଲେ। କାରଣ ପ୍ରଭୁଙ୍କର ସୃଷ୍ଟିରେ ସମସ୍ତେ, ସିଂହ କୁହନ୍ତୁ, ଘୋଡ଼ା କୁହନ୍ତୁ, ଆହା ମା ପଦ୍ମାଳୟା, ଗୋଟିଏ ପଦ୍ମଫୁଲ ଚିତ୍ରିତ ପଦ୍ମଫୁଲରେ ମାଟିଏ ଶବ୍ଦଟିଏ ରହିଛି ଏବଂ ଦୁଇଟି ପଦଚିହ୍ନ ମା ଲକ୍ଷ୍ମୀଙ୍କର। କାଲି ଆଜି ରାତିରେ ଆରମ୍ଭ ହେଇଯିବ ମା ମାନଙ୍କର ଝୋଟି ଚିତା ମୁରୁଜ। ତେଣୁ ମନେ ପକେଇଦେଲେ ମହାପ୍ରଭୁ, ଆରେ ମୋ କଥା ମନେ ଅଛି ତ? ମୋ ଧର୍ମପତ୍ନୀଙ୍କ କଥା ମନେ ଅଛି ତ? ଏ ସିଧା ପ୍ରସାରଣରେ ମନେ ପଡ଼ିଗଲା ଲକ୍ଷ୍ମୀ ମାଙ୍କର କଥା। ମା ମାନେ ବି ଘରେ ଗୃହିଣୀମାନେ ସଜାଗ ଅଛନ୍ତି, ଅରୁଆ ଚାଉଳ ଦେଇ ବଟା ବଟି ଆରମ୍ଭ କରିସାରିଲେଣି। ଧୁଆ ଧୋଇ ଲିପା ପୋଛା କରି ତାଙ୍କର ଝୋଟି ଚିତା ମୁରୁଜ ଦେବେ ମାଙ୍କ ପାଇଁ। ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। କାଲି ହେଉଛି ମାଙ୍କର ପରବ, ମାର୍ଗଶିର ମାସ, ଗୁରୁବାର। ଅତ୍ୟନ୍ତ ନିଷ୍ଠାର ସହିତ ମା ଆପଣ ଘରେ ଘରେ ଉପାସିତ ହେବେ। ହେ ମା କରୁଣାମୟୀ, ଆପଣ କରୁଣା କରିବେ, ପ୍ରତ୍ୟେକ ଜୀବନରୁ ତାଙ୍କର ଅଭାବନତ୍ୱ ଉଡ଼ିଯାଉ, ଅଭାବ ଦୂର ହେଇଯାଉ। ତେଣୁ ଆମେ କହୁଥିଲେ, ଭଗବାନଙ୍କର କ୍ଷେତ୍ରକୁ ଅନେକ ଭକ୍ତ ଆସିଛନ୍ତି। ଯିଏ ଯେଉଁ ଭାବନା ନେଇ ମହାପ୍ରଭୁଙ୍କୁ ଡାକିଛି, ସେ ସେଇ ଭାବନାରେ ମହାପ୍ରଭୁଙ୍କୁ ପାଇଛି। ଯିଏ ଯେମିତି କଳନା କରିଛି, ମହାପ୍ରଭୁ ତାକୁ ସେମିତି ଭାବ ଦେଇଛନ୍ତି। କଂସ ଦେଖନ୍ତୁ, କଂସ ରାବଣ ତାଙ୍କୁ ଶତ୍ରୁ ଭାବରେ ଭାବିଲେ, ଅର୍ଜୁନ ସଖା ଭାବରେ ଭାବିଲେ, ଯଶୋଦାନନ୍ଦ ତାଙ୍କୁ ପୁତ୍ର ଭାବରେ ଭାବିଲେ, ବିଦୁର ତାଙ୍କୁ ପ୍ରଭୁ ଭାବରେ ଭାବିଲେ, ଉଦ୍ଧବ ତାଙ୍କୁ ଗୁରୁ ଭାବରେ ଭାବିଲେ। ତେଣୁ ଯିଏ ତାଙ୍କୁ ଯେପରି ଭାବେ, ସେହିପରି ତାଙ୍କ ପାଇଁ ହୋଇଗଲେ ମହାପ୍ରଭୁ। କିଏ ତାଙ୍କୁ ଆର୍ତ ଭାବରେ ତ କିଏ ତାଙ୍କୁ ଅର୍ଥ ଭାବ ପାଇଁ ଚିନ୍ତା କରେ। କିଏ ଆର୍ତ ଭାବରେ ଚିନ୍ତା କରେ, କିଏ ପୁଣି ଅର୍ଥ ଭାବରେ ଚିନ୍ତା କରେ ଅର୍ଥ ପାଇଁ, ଆଉ କିଏ ମୁମୂର୍ଷୁ ଭାବରେ ତ କିଏ ଜିଜ୍ଞାସୁ ଭାବରେ। ସେ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତି। ପ୍ରମାଣ କରିଦେଲେ ଯେ ଯିଏ ଯେଉଁ ଭାବରେ ଭାବେ, ସେ ସେଇ ଭାବରେ ତାକୁ ଦେଖା ଦେଇପାରିବେ। ଠିକ ଏଇ କଥା ଘଟିଲା ଯାଜପୁରିଆ ବନ୍ଧୁଙ୍କ ନିକଟରେ। ଯେଉଁ ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି ବସ୍ତ୍ର ପରିଧାନ ପୂର୍ବକ, କାରଣ ଇଏ ଶୀତ ଋତୁ, ଇଏ ଥଣ୍ଡାର ଋତୁ। ସମସ୍ତେ ଯେମିତି ଉଷ୍ମତା ଅନୁଭବ କରିବା ପାଇଁ ଶୀତବସ୍ତ୍ର ପରିଧାନ କରନ୍ତି, ଦେବଦେବୀ ପ୍ରତ୍ୟେକ ଦେବାଳୟରେ ଶୀତବସ୍ତ୍ର ପରିଧାନ କରିଛନ୍ତି। ଅରୁଣ ସ୍ତମ୍ଭ ମଧ୍ୟ ଏ ଶୀତବସ୍ତ୍ର ପରିଧାନ କରିଛନ୍ତି। ବସ୍ତ୍ର ପରିଧାନ ପୂର୍ବକ ଆଜି ଦେଖୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ ଭକ୍ତଙ୍କର ଭକ୍ତିଭାବର ଯେଉଁ ଭାବନା ସ୍ପର୍ଶ କରୁଛନ୍ତି, ମୁଣ୍ଡିଆରେ ମୁଣ୍ଡିଆରେ ମାରୁଛନ୍ତି ଅରୁଣ ସ୍ତମ୍ଭ। ସେ ପଥର ପ୍ରସ୍ତରକୁ ସ୍ପର୍ଶ କରି ସେ ଅନୁଭବ କରନ୍ତି ଜଗନ୍ନାଥଙ୍କର ପଦପଦ୍ମକୁ ଆମେ ସ୍ପର୍ଶ କରୁଛୁ ବୋଲି। ତେଣୁ କହୁଥିଲେ ମହାପ୍ରଭୁଙ୍କର ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତିଙ୍କ କଥା। ଘର ତାଙ୍କର ବିରଜା ତୀର୍ଥ ଯାଜପୁରରେ। ଯାଜପୁରିଆ ବନ୍ଧୁ ଘରେ କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ, ସେବକ ପଣରେ ତାଙ୍କ ଦ୍ୱିଧା ନାହିଁ। ପ୍ରଭୁଙ୍କ ଅପାର ମହିମା ଗାଇ ସେବକ ପଣରେ ସନ୍ଥମାନଙ୍କ ଗହଣରେ ଦିନ କାଟୁଥିଲେ ଯାଜପୁରିଆ ବନ୍ଧୁ। ସେ ଭବିଷ୍ୟତ ଚିନ୍ତା ନଥିଲା, ବର୍ତ୍ତମାନ ହିଁ ସବୁକିଛି। ସେ ଭବିଷ୍ୟତକୁ ଦେଖୁନଥିଲେ ଯାଜପୁରିଆ ବନ୍ଧୁ, ବର୍ତ୍ତମାନ ଯାହା ଘଟି ଯାଉଛି ତାକୁ ହିଁ ପ୍ରାଧାନ୍ୟ ଦେଉଥିଲେ। ସେଥିପାଇଁ କୁହାଗଲା ଭବିଷ୍ୟତ ଚିନ୍ତା ନଥିଲା ତାଙ୍କର, ବର୍ତ୍ତମାନ ହିଁ ସବୁ। ଆଜି ଅଛି ତ।
କାଲିକି ଚିନ୍ତା ନାହିଁ, ସବୁ ଭଗବାନଙ୍କ ଉପରେ ନିର୍ଭର କରି ଚାଲୁଥିଲେ। ପ୍ରଫୁଲ୍ଲିତ ଚିତ୍ତ, ପୁଣି ନିର୍ଲୋଭ। ଦାରିଦ୍ରତା ରହିଥିଲା, ପ୍ରାୟତଃ ଯାହାକୁ ଅର୍ଥଭାବ ଦାରିଦ୍ରତା ରହିଥାଏ, ଲୋଭ ତା ପ୍ରତି ରହିଥାଏ ତା ହୃଦୟରେ। କିନ୍ତୁ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କର ନିର୍ଲୋଭ ଥିଲେ। ଅର୍ଥ ଦାରିଦ୍ରତା ଥିଲା କିନ୍ତୁ ଲୋଭ ନଥିଲା, ନିର୍ଲୋଭ। ଧନ ନଥାଉ ମନ ବି ଥିଲା। କିନ୍ତୁ ସନ୍ତୋଷ ସ୍ଥିର ଭାବରେ ଆନନ୍ଦ ମନରେ ସର୍ବଦା ବନ୍ଧୁ ମହାନ୍ତି ବାସ କରୁଥିଲେ। ସେ ପ୍ରଭୁଙ୍କର ମହିମା ଗାଇ ଭିକ୍ଷାନ୍ନରେ ଦିନ କାଟୁଥାନ୍ତି। ଯାହା ଭିକ୍ଷାରୁ ମିଳିବ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଭିକ୍ଷା କରିବେ। ଭିକ୍ଷା ଯାହା ମିଳିଲା ତାକୁ ଫୁଟାଇ ନୈବେଦ୍ୟ କରି ପ୍ରସାଦ ସେବନ କରିଥାନ୍ତି। ସଂସାରରେ ଥାଇ ମଧ୍ୟ ପଦ୍ମପତ୍ର ମୀମାଂସା ଯେଉଁ ନ୍ୟାୟରେ ସଂସାରରେ ଚଳୁଥାନ୍ତି ବନ୍ଧୁ ମହାନ୍ତି। ତେଣୁ ଏହିପରି କିଛି ଦିନ ଚାଲିଯିବା ପରେ ବନ୍ଧୁ ମହାନ୍ତିଙ୍କ ଜୀବନରେ ପରୀକ୍ଷା ଦିନ ଆସିଲା। କାରଣ ପ୍ରତ୍ୟେକ ପରୀକ୍ଷାରେ ବସିବେ, କାହାକୁ ମହାପ୍ରଭୁ ଛାଡ଼ି ନାହାନ୍ତି, ନା ଭକ୍ତଙ୍କୁ ଛାଡ଼ିଛନ୍ତି, ନା ଦେବତାଙ୍କୁ ଛାଡ଼ିଛନ୍ତି, ନା ତାଙ୍କର ପିତାମାତାଙ୍କୁ ଛାଡ଼ିଛନ୍ତି। ତେଣୁ ବନ୍ଧୁ ମହାନ୍ତିଙ୍କର ଜୀବନରେ ପରୀକ୍ଷାର ଦିନ ଆସି ପହଞ୍ଚିଲା। କଠିନ ପରୀକ୍ଷାର କଷଟି ପଥରରେ ତାଙ୍କୁ ପରୀକ୍ଷା କରିବା ପାଇଁ ଇଚ୍ଛା କଲେ ମହାପ୍ରଭୁ। ତାଙ୍କର ଭକ୍ତିର ପରାକାଷ୍ଠା କେତେ ତାହା ମଧ୍ୟ ଜାଣିବା ପାଇଁ ବନ୍ଧୁ ମହାନ୍ତିକି ପରୀକ୍ଷା ଦେବାକୁ ପଡ଼ିଲା ଏବଂ ଅତ୍ୟନ୍ତ କଷଟି ପଥରରେ ପରୀକ୍ଷା ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କର ନେଇଛନ୍ତି। ଏପରି କିଛି ଦିନ ଚାଲିଯିବା ପରେ ବନ୍ଧୁ ମହାନ୍ତି ଜୀବନରେ ପରୀକ୍ଷାର ଦିନ ଯେତେବେଳେ ଆସି ପହଞ୍ଚିଲା, ସ୍ଥିର କଲା ଯେ ନାଇଁ, ମହାପ୍ରଭୁଙ୍କର ଇଏ ଲୀଳା। ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷର କରାଳ ଛାୟାରେ ଅନେକ ଲୋକ ମରି ନମ୍ବ ନମ୍ବ ହେଇ ଶୋଇଲେ। ଗାଈ ଗୋରୁ ମନୁଷ୍ୟ ଖାଦ୍ୟ ଅଭାବରେ ମୃତ୍ୟୁମୁଖରେ ପୀଡ଼ିତ ହେଲେ, ପତିତ ହେଲେ। କୁଢ଼ କୁଢ଼ ଶବ ଚାରିଆଡ଼େ ପଡ଼ିଗଲା। ଅନ୍ନ ଜଳର ଆହାକାରରେ ଗଠନ ପବନ ଗଗନ ପବନ ପ୍ରକମ୍ପିତ ହେଲା। ଲୋକେ ହରବର ହେଲେ ନିଜ ପେଟ ଚାଖଣ୍ଡଙ୍କ ପାଇଁ। ଏ ଅବସ୍ଥାରେ ନିଜେ ତ ଚଳିପାରିଲେନି, ଭିକ ଦେବ କିଏ? ବନ୍ଧୁ ମହାନ୍ତି 5-7 ଗାଁ ବୁଲିଲେ ମଧ୍ୟ ତାକୁ ଭିକ ମିଳିଲା। କୁଟୁମ୍ବ ଉପବାସରେ ରହିଲେ। ଅନ୍ନ ଚିନ୍ତାରେ ବୁଡ଼ି ରହି ବନ୍ଧୁଙ୍କ ଭଜନରେ ବାଧା ସୃଷ୍ଟି ହେଲା। ସ୍ତ୍ରୀଙ୍କର ଅନୁରୋଧରେ ମନେ ପକେଇଦେଲେ ସହଧର୍ମିଣୀ ତାଙ୍କର, ବନ୍ଧୁ ମହାନ୍ତିଙ୍କର। ସ୍ତ୍ରୀ ଯେତେବେଳେ ଅନୁରୋଧ କରିଛନ୍ତି ବନ୍ଧୁ ଘର ଯିବା ପାଇଁ, ବନ୍ଧୁ ମହାନ୍ତି ମନରେ ଭାବିଲେ, ହେଲେ ବନ୍ଧୁ ତ ତାଙ୍କର କେହି ନାହାନ୍ତି, ଯିବେ କୁଆଡ଼େ? କାରଣ ସ୍ତ୍ରୀ ଯେତେବେଳେ କହିଲେ ଏ ପ୍ରକାର ଅଭାବ ଅନଟନ, ବନ୍ଧୁବାନ୍ଧବଙ୍କ ପାଖରେ ଆଶ୍ରା ନେଇଯିବା, ଯେତେ ବନ୍ଧୁ ଥିବେ ସେତେ ଦିନେ ଦି ଦିନ ସମସ୍ତଙ୍କ ଘରେ ରହିଲେ କିଛି ଦିନ ଅନ୍ତତଃ ଏ ଜୀବନ ରହିଯିବ, କ୍ଷୁଧାରୁ ଆମେ ବଞ୍ଚିଯିବା। ଏ କଥା ଧର୍ମପତ୍ନୀ ଚିନ୍ତା କରି ଯେତେବେଳେ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କୁ କହିଛନ୍ତି, ବନ୍ଧୁ ମହାନ୍ତି ତାଙ୍କର ଚିନ୍ତା କରି କେହି ନାହାନ୍ତି, ଯିବେ କୁଆଡ଼େ? ମନେ ପଡ଼ିଗଲା ତାଙ୍କର ମହାପ୍ରଭୁ ଦୀନ ଜନଙ୍କର ବନ୍ଧୁ, ଅନାଥର ବନ୍ଧୁ, କୃପାର ସିନ୍ଧୁ ମହାପ୍ରଭୁ ଜଗନ୍ନାଥଙ୍କର କଥା। ସେଥିପାଇଁ ତାଙ୍କର ନାମ ହେଉଛି ଦୀନବନ୍ଧୁ। ସେ ଭାବିଲେ ମୋ ଭଳି ଦୀନହୀନ ଜନର ବନ୍ଧୁ ଜଗବନ୍ଧୁ ନ ହୋଇ ଆଉ କିଏ ହୋଇପାରନ୍ତି? ସ୍ତ୍ରୀକୁ ଆନନ୍ଦରେ କହିଲେ, ପ୍ରିୟେ, ଭଲ କଥା ମନେ ପକେଇଦେଲ ତୁମ୍ଭେ ଏବଂ ଭଲ କଥା କହିଲ ବନ୍ଧୁଙ୍କର ଆଶ୍ରୟ ନେବା ପାଇଁ। ସ୍ତ୍ରୀ ପଚାରିଲେ, କିଏ ତମର ହଠାତ୍ କ'ଣ ଏମିତି ମନେ ପଡ଼ିଗଲା? କେଉଁଠି ତୁମର ବନ୍ଧୁ ରହିଛନ୍ତି? ଏଇଲେ ମନା କରୁଥିଲ କେହି ବନ୍ଧୁ ନାହାନ୍ତି, କେଉଁଠିକି ଯିବା ଚିନ୍ତିତ ଥିଲ, ପୁଣି ହଠାତ୍ କେମିତି ତମର ମନେ ପଡ଼ିଗଲା? ଏତେ ଆନନ୍ଦ, ଏତେ ପ୍ରଫୁଲ୍ଲିତ ମନ। ସ୍ତ୍ରୀ ପଚାରିଲେ, ତାଙ୍କ ଘର କେଉଁଠି? ବନ୍ଧୁ କହିଲେ, ତାଙ୍କ ଘର ଏଠାରୁ ବହୁତ ଦୂର, ପୁରୁଷୋତ୍ତମପୁରରେ। ଯେଉଁ ପୁରୁଷୋତ୍ତମ ପୁରୀ, ସେଇଠି ତାଙ୍କର ମୋ ବନ୍ଧୁ ଘର। ସ୍ତ୍ରୀ କହିଲେ, ଦୂର ହେଉ ପଛେ ଆମେ ସେଠାକୁ ଯିବା, କାରଣ କ୍ଷୁଧା କଷ୍ଟ କିଏ ସହିଛି ସିଏ ଜାଣିଛି। ସ୍ତ୍ରୀଙ୍କର ଆଉ ତିଳେ ମାତ୍ର ତାଙ୍କର ସେ ସ୍ଥାନରେ ରହିବା ପାଇଁ ଇଚ୍ଛା ନଥିଲା। ତେଣୁ ଜିଦି ଧରିଲେ, ଦୂର ହେଉ ପଛେ ଆମେ ସେଠାକୁ ଯିବା, ଏଠାରୁ ଚାଲି ନଗଲେ ଜୀବନ ରକ୍ଷା ହୋଇପାରିବନି, ନିଶ୍ଚିତ ମୃତ୍ୟୁ ମୁଖରେ ଆମେ ପଡ଼ିବା। ଏ ଅସମୟରେ ସେ କ'ଣ ଆମର ସାହା ଭରସା ହେବେନି? ଧର୍ମପତ୍ନୀ ତାଙ୍କର ବନ୍ଧୁ ମହାନ୍ତିଙ୍କୁ ପଚାରୁଛନ୍ତି। ବନ୍ଧୁ ମହାନ୍ତିଙ୍କ ଆଖି ଛଳ ଛଳ ହୋଇଗଲା। ସେ କହିଲେ, ସାହା ହେବେନି କେମିତି? ଅକାଳରେ ଯଦି ସାହା ନ ହେବେ ତେବେ ଦୀନବନ୍ଧୁ ନାମରେ ତାଙ୍କର କଳଙ୍କ ଲାଗିଯିବନି? ସ୍ତ୍ରୀ କହିଲେ, ଆଉ ଡେରି କାହିଁକି? କାହିଁ ଡେରି କରୁଛ? ଆଉ ଯଦି ଏତେ ଦୃଢ଼ତା ବିଶ୍ୱାସ ରହିଛି, ବନ୍ଧୁ ଆପଣଙ୍କୁ ପଚାରିବେ, ତେଣୁ ଡେରି କରନି, କାଲି ସକାଳୁ ତାଙ୍କ ପାଖକୁ ବାହାରି ପଡ଼ିବ। ବନ୍ଧୁ କହିଲେ, ରାତି ପାଇଲେ ଯାତ୍ରା ଆରମ୍ଭ କରିବା, ଏଇଲେ ଶୋଇପଡ଼। ତା ପରଦିନ ସକାଳ ହେଲା। ବନ୍ଧୁ ମହାନ୍ତି ନିତ୍ୟ କର୍ମ ସାରି ପଚାରିବାକୁ ଧରି କହିଲେ, ଯିବା। ସ୍ତ୍ରୀ ମଧ୍ୟ କହିଲେ, ସପରିବାର ଯିବାକୁ ପଡ଼ିବ। ତେଣୁ ତା ପରଦିନ ଯେତେବେଳେ ସକାଳେ ହେଇଛି, ବନ୍ଧୁ ମହାନ୍ତି ଝଟପଟ ନିତ୍ୟ କର୍ମ ସାରି ପରିବାରଙ୍କୁ ଧରି ପୁରୁଷୋତ୍ତମ ଅଭିମୁଖେ ଯାତ୍ରା କରିଗଲେ। ପେଟରେ ଦାନା ନାହିଁ କି ଦେହରେ କନା ନାହିଁ। ଦୀର୍ଘ ଦିନ ଉପବାସ ଫଳରେ ଗୋଡ଼ ଆଗକୁ ଚାଲୁନି, ରାସ୍ତା ପୁଣି ଦୀର୍ଘ ଅତିକ୍ରମ କରିବାକୁ ପଡ଼ିବ। କଷ୍ଟେ ମଷ୍ଟେ ସେମାନେ ଦୀର୍ଘ ଦିନ ପରିଶ୍ରମ କରି ପୁରୁଷୋତ୍ତମରେ ପହଞ୍ଚିଛନ୍ତି। ବହୁ କଷ୍ଟ ପଥରେ ସେ ଅନୁଭବ କରେ। ଏପଟେ ପେଟରେ ଦାନା ନଥିଲା, ଦେହରେ କନା ନଥିଲା, ଚାଲିବାକୁ ଶକ୍ତି ନଥିଲା। କି ପରୀକ୍ଷା ଭଗବାନଙ୍କର! ଏଭଳି ପରୀକ୍ଷା ମହାପ୍ରଭୁ କରିପାରନ୍ତି। କଷଟି ପଥରରେ କହିଥିଲେ ବନ୍ଧୁ ମହାନ୍ତି କି ମୁଁ ପରୀକ୍ଷା କରିବି। କେତେ କେତେ ଭକ୍ତି ତାର ବିଶ୍ୱାସ ରହିଛି ଭକ୍ତଙ୍କ ସହିତ ମହାପ୍ରଭୁ ଏଭଳି ଭାବରେ ସେ ପରୀକ୍ଷା ନେଇଥାନ୍ତି। ଯେତେବେଳେ ପଥ ଅତିକ୍ରମ କରି କଷ୍ଟେ ମଷ୍ଟେ ସେମାନେ ଦୀର୍ଘ ଦିନ ପରିଶ୍ରମ କରି ପୁରୁଷୋତ୍ତମରେ ପହଞ୍ଚି ଯାଇଛନ୍ତି। ପୁରୀରେ ପହଞ୍ଚି ବନ୍ଧୁ ମହାନ୍ତି ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ମାରିଲେ। ଯେଉଁ ବଡ଼ଦାଣ୍ଡର ଧୂଳିକି ଏବେ ବି ମୁଣ୍ଡରେ ମାରୁଥାନ୍ତି ଅନେକ ଭକ୍ତ। ବଡ଼ଦାଣ୍ଡର ଧୂଳିକୁ ସଂଗ୍ରହ କରି ନିଅନ୍ତି ଗୋଟିଏ କାଗଜ ପୁଡ଼ିଆ କରି ନିଜ ଘରକୁ। କାରଣ ପ୍ରତ୍ୟେକ ଦିନ ସ୍ନାନାଦି କର୍ମ ସାରି ବଡ଼ଦାଣ୍ଡର ଧୂଳି ଟିକେ ମସ୍ତକରେ ଲଗେଇ ତାଙ୍କର ସ୍ୱକର୍ମକୁ ଯାଆନ୍ତି। ଏବେ ବି ଭକ୍ତଙ୍କ ମନ ଭିତରେ ଏ ଭକ୍ତି ଭାବ ରହିଛି। ସେଇ ବଡ଼ଦାଣ୍ଡର ରେଣୁକଣିକାରେ ଯେଉଁ ବ୍ରହ୍ମଙ୍କର ସତ୍ତା ସମସ୍ତେ ଅନୁଭବ କରନ୍ତି। ବନ୍ଧୁ ମହାନ୍ତି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ଏ ପବିତ୍ର ବଡ଼ଦାଣ୍ଡରେ, ଆନନ୍ଦରେ ଗଡ଼ି ଯାଇକି ସେ ବଡ଼ଦାଣ୍ଡର ଧୂଳି ମସ୍ତକରେ ସେ ଧାରଣ କରିଛନ୍ତି। ତାଙ୍କ ସ୍ତ୍ରୀ ପଚାରିଲେ, ତୁମ ବନ୍ଧୁଙ୍କ ଘର କେଉଁଠି? ପୁରୀ ତ ହୋଇଗଲା। ବନ୍ଧୁ ମହାନ୍ତି କହିଲେ, ଆସ ଦେଖିବ ଆସ, ଆସ ଦେଖିବ ଆସ। ସେ କ'ଣ ଛୋଟିଆ ଲୋକ? ହେଁ, ତମେ ଭାବୁଛ ସେ ଛୋଟିଆ ଲୋକ? କେତେ ବଡ଼ ତାଙ୍କର ଘର, କେତେ ଦ୍ୱାର ତାଙ୍କ ପାଖରେ ଖଟନ୍ତି, ଦ୍ୱାରୀ ତାଙ୍କ ପାଖରେ ଖଟନ୍ତି, କେତେ ଦାସ ଦାସୀ ପରିବାର ତାଙ୍କର, ପ୍ରତିଦିନ କେତେ ଯେ ଲୋକ ତାଙ୍କ ପାଖକୁ ଆସନ୍ତି, ତୁମେ ଆଖିରେ ନ ଦେଖିଲେ ବିଶ୍ୱାସ ହବନି। ତାଙ୍କୁ ଯାଇ ଆମେ ଦେଖା କଲେ ଆମର ଦୁଃଖ ନିଶ୍ଚୟ ସିଏ ବୁଝିବେ। ଏ କଥା ବନ୍ଧୁ ମହାନ୍ତି ତାଙ୍କର ସ୍ତ୍ରୀଙ୍କୁ କହି ଚାଲିଛି। କାରଣ ସମସ୍ତେ ତ ଦୀର୍ଘ ଦିନର ଉପବାସରେ ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କେବଳ କଥା ଛଳରେ ଇଏ ତାଙ୍କୁ କହୁଛି, ଇଏ ତାଙ୍କୁ କହୁଛି, ଏ କଥା ଛଳରେ ଏମିତି ଅନେକ ଦିନ ବିତି ଯାଇ ପୁରୁଷୋତ୍ତମର କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ସ୍ତ୍ରୀ କହିଲେ, ସତେ ନା କ'ଣ? ତୁମର ଏପରି ଜଣେ ବନ୍ଧୁ ଅଛନ୍ତି? କାହିଁ ତୁମେ ତ ଆଗରୁ ମୋତେ କହିନଥିଲ? ବନ୍ଧୁ କହିଲେ, ତୁମେ ଦେଖିବ ଆସ। ସେ କ'ଣ ଏମିତି ସେମିତି? ସେ ପରା ଲକ୍ଷେ ରାଜାର ମଉଡ଼ମଣି, ଉତ୍କଳର ସମ୍ରାଟ, ଓଡ଼ିଶାର ରାଜା ପରା। ତାଙ୍କ ରାଉତ, ତାଙ୍କର ସେବାକାରୀ କେତେ 56 ପଉଟି ମଣୋହି ସେ ସନ୍ତୁଷ୍ଟ ହୁଅନ୍ତି। ଆଉ ତାଙ୍କ ସ୍ତ୍ରୀ ତୁମ ଭଳି ନା କ'ଣ? ତାଚ୍ଛଲ୍ୟ କରି ପରିହାସ କରି ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀ କି କହୁଛି ଯେ ମୋ ବନ୍ଧୁଙ୍କର ସ୍ତ୍ରୀ କଣ ତମ ଭଳି? ମୋ ବନ୍ଧୁଙ୍କର ସ୍ତ୍ରୀ ତମ ଭଳି ନୁହଁ। ଏଥିରେ ଯେତେବେଳେ କହିଛନ୍ତି ବନ୍ଧୁ ମହାନ୍ତି, ତୁମେ ଦେଖିଲ ସବୁ ସପନ ଭଳି ଲାଗିବ। ତାଙ୍କ ସ୍ତ୍ରୀ ତୁମ ଭଳି ନୁହଁ ଏକଥା ଯେତେବେଳେ କହୁଛନ୍ତି, କଥୋପକଥନ ଚାଲିଛି। ସ୍ତ୍ରୀ କହିଲେ, ମୁଁ ଆଉ ଚାଲିପାରୁନି। ଆଉ କେତେ ବାଟ ତାଙ୍କର ଘର? ଚାଲିବାକୁ ପୁଣି ଶକ୍ତି ଦରକାର ନା, ପେଟରେ ଦାନା ନାହିଁ, କେତେ ଆଉ ଉପବାସରେ ରହି ପଥ ଅତିକ୍ରମ କରିବାକୁ ପଡ଼ିବ। ତମେ ଖାଲି କହୁଛ ବନ୍ଧୁ ମୋର ଅଛନ୍ତି, ବନ୍ଧୁ ମୋର ଅଛନ୍ତି, ନିଶ୍ଚିତ ଦୁଃଖ ହରଣ କରିବେ, ଲାଘ କରିବେ, ନିଶ୍ଚିତ କିଛି ବ୍ୟବସ୍ଥା କରିବେ।
ବନ୍ଧୁ କହିଲେ, ଏଇ ଯୋଉ ବାଙ୍କ ଦିଶୁଛି ସେଇଠି ପରା ତାଙ୍କ ଘର, ଆସ ଚଞ୍ଚଳ ଆସ, ନହେଲେ ତାଙ୍କ ଦ୍ୱାର ପଡ଼ିଯିବ। ଦ୍ୱାର ପଡ଼ିଯିବା ପରେ ଆଉ କ'ଣ ଦ୍ୱାର ଆମକୁ ଛାଡ଼ିବ? ଦ୍ୱାରୀ ଛାଡ଼ିବନି। ଦ୍ୱାର ବନ୍ଦ ହେଇଗଲେ ଦ୍ୱାରୀ ଛାଡ଼ିବେନି। କଥାବାର୍ତ୍ତା ହେଉ ହେଉ ସ୍ୱାମୀ ସ୍ତ୍ରୀ ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ସାଙ୍ଗେ ସାଙ୍ଗେ ଯେତେବେଳେ ଦେଖୁଛନ୍ତି ପହଞ୍ଚିଛନ୍ତି, ବନ୍ଧୁ ମହାନ୍ତି ମନ୍ଦିରକୁ ଦେଖାଇ ଦେଇ କହିଲେ, ଦେଖ ଦେଖ ଦେଖ, ଏଇ ମୋର ବନ୍ଧୁଙ୍କ ଘର ଦେଖ। ସ୍ତ୍ରୀ ତାଙ୍କର ଦୀର୍ଘ ମନ୍ଦିରକୁ ଦେଖି ଆବାକ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ମନ୍ଦିର ଦ୍ୱାର ପାଖକୁ ଆସି ପହଞ୍ଚି ଦେଖନ୍ତି ତ ମନ୍ଦିର ଦ୍ୱାର ବନ୍ଦ ଅଛି। ସ୍ୱାମୀ ସ୍ତ୍ରୀ ଦୁହେଁ ହତବାକ ହୋଇଗଲେ। ସେମାନେ ଆଶା ଶୂନ୍ୟ ହୋଇପଡ଼ିଲେ। ହଠାତ୍ ନୀରବତା ଭାଙ୍ଗି ବନ୍ଧୁ କହିଲେ, ଆମେ ଆସିବା ଡେରି ହୋଇଗଲା ତ ତାଙ୍କର ଦ୍ୱାରୀମାନେ ଦ୍ୱାର ପକେଇ ଦେଲେଣି। କାଲି ବଡି ଭୋରୁ ଆସି ତାଙ୍କୁ ଦେଖା କରିବା, କୌଣସି ମତେ ଆଜି ରାତିକ ଏଠାରେ କଟାଇ ଦେବା। ଭୋକ ଉପାସ କଷ୍ଟ ଯନ୍ତ୍ରଣା, ତଥାପି ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଚିନ୍ତା କରୁଛନ୍ତି, ହେ ଭଗବାନ କି ପରୀକ୍ଷା ଆପଣଙ୍କର, ସ୍ତ୍ରୀ ମନେ ମନେ ଚିନ୍ତା କରୁଥାଏ। ସେମାନେ ସିଂହଦ୍ୱାର ଠାରୁ ଟିକିଏ ଆଗେଇ ଯାଇ ପେଜନଳା ରହିଥାଏ। ମହାପ୍ରଭୁଙ୍କର ରୋଷଶାଳାର ଗୋଟିଏ ପାର୍ଶ୍ୱରେ ପେଜନଳା ଥାଏ। ସେଇ ପେଜନଳା ପାଖରେ ଗୋଟିଏ ଛୋଟ ବୃକ୍ଷ ମୂଳେ ଯାଇ ବସି ପଡ଼ିଲେ। ଦେହ ତାଙ୍କର ଅବଶ ଲାଗୁଥିଲା, ପେଟରେ ଭୋକର ଜ୍ୱାଳା ସହିପାରୁନଥିଲେ। ମନ୍ଦିରର ପେଜନଳାରୁ ପେଜ ବାହାରୁଥିବାର ଦେଖି ସ୍ୱାମୀ ସ୍ତ୍ରୀ ପିଲାମାନେ ପେଜରୁ ପେଟେ ପେଟେ ପିଇ ଗଛ ମୂଳେ ବସି ଥକା ମାରି ବସୁ ବସୁ ପଥ ଶ୍ରାନ୍ତ କଷ୍ଟ ଯୋଗୁଁ ଶୋଇପଡ଼ିଛନ୍ତି। ନିଦ ହେଇଯାଇଛି ବିଚରା। ହେଲେ ବନ୍ଧୁ ମହାନ୍ତିଙ୍କ ଆଖିରେ ନିଦ ଆସିଲାନି। ରାତି ସାରା ସେ ଛଟପଟ ହେଉଛନ୍ତି। ମନରେ ତାଙ୍କର ବିଶ୍ୱାସ ଦୃଢ଼ ହେଉନଥାଏ। ଭାବୁଥାନ୍ତି କାଲି ସକାଳୁ ସ୍ତ୍ରୀ ପିଲାଙ୍କ ଆଗରେ ଅପଦସ୍ଥ ହେବି। ପୁରୀ ଭଳି ଜାଗାରେ ଆମ ଭଳି ଅରକ୍ଷିତଙ୍କୁ ପଚାରିବ କି? ଖାଇବାକୁ ଅନ୍ନ ବା କେଉଁଠି ମିଳିବ? କେତେ ବଡ଼ ଆଶା ନେଇ ଏମାନେ ଆସିଛନ୍ତି ଅନ୍ନ ମୁଠେ ପାଇବା ପାଇଁ, ସେତକ କ'ଣ ପ୍ରଭୁ ବ୍ୟବସ୍ଥା କରିବେ କେଜାଣି? ତାଙ୍କ ଇଚ୍ଛା, ଇଚ୍ଛାମୟ। ଆଖିରୁ ଦୁଇ ବୁନ୍ଦା ଲୁହ ବାହାରୁଛି। ସମସ୍ତେ ପିଲା ତାର ଶୋଇଛି, ଧର୍ମପତ୍ନୀ ଶୋଇଛି, କିନ୍ତୁ ବନ୍ଧୁ ମହାନ୍ତିକୁ ଆଖିରେ ନିଦ ନାହିଁ। ବନ୍ଧୁ ଘରକୁ ପିଲାମାନେ ଯେଉଁ ଆନନ୍ଦ ଉତ୍ସାହ ଘେନି ଆସିଛନ୍ତି, ସେଇ ଉତ୍ସାହ ମହାପ୍ରଭୁ ଭାଙ୍ଗିଦେବେନି ତ? ଏମିତି ଅନେକ ଚିନ୍ତା ମନ ଭିତରେ ରହି ଆଖିକି ଖୋଲିଛି, ଇଆଡ଼େ ଆଖିରେ ନିଦ ନାହିଁ, ସବୁ କଥା ଭାବୁଛି। ଅଡ଼ୁଆ ସୂତା ଗୁଡ଼େଇ ହେଇଗଲା ଭଳି ତାଙ୍କର ମନ ଅଡ଼ୁଆ ତଡ଼ୁଆ ହୋଇଗଲା। କରିବେ କ'ଣ? ରାତି ବଢ଼ି ବଢ଼ି ଚାଲିଲା, ସବୁ ସୁନସାନ ହୋଇଗଲା। ହଠାତ୍ କାହାର ପାଟି ଶୁଣି ବନ୍ଧୁ ମହାନ୍ତି ଚମକି ଉଠିଲେ। ଭଲ କରି କାନ ଡେରି ଶୁଣାଗଲା, ବନ୍ଧୁ, ହୋ ବନ୍ଧୁ, ଆସ ଆସ ଆସ। ଭାବିଲେ ମତେ କ'ଣ କିଏ ଡାକୁଛି କି? ବନ୍ଧୁ ମହାନ୍ତି ଭାବୁଛି, ବନ୍ଧୁ କାହାର ବନ୍ଧୁ? ମୋର ନାଁ ତ ବନ୍ଧୁ, ଏ କାହାକୁ ଡାକୁଛନ୍ତି ମୋତେ ପୁଣି ବନ୍ଧୁ ବୋଲି କହି? ଏଠାରେ ଜାଣିଛ କିଏ ଯେ ମୋତେ ଡାକିବ? ମନ ଭିତରେ ପୁଣି ଶଙ୍କା, ମୋତେ ଏଠି କିଏ ପୁଣି ବନ୍ଧୁ ଡାକିବ? ଏଠାରେ କିଏ ଚିହ୍ନିଛି ମୋତେ? ସେ ବୋଧ ହୁଏ ଆଉ କାହାକୁ ଡାକୁଛି। ଏ କଥା ବନ୍ଧୁ ମହାନ୍ତି ଭାବୁଛି, କି ଆଉ କାହାକୁ ଡାକୁଥିବ, ମୋତେ କାହିଁ ଡାକିବ? ଏ କ୍ଷେତ୍ରରେ ଏ ପୁରୁଷୋତ୍ତମରେ ମୋର କିଏ ଚିହ୍ନା ଅଛି? ପୁଣି ଏତେ ରାତିରେ କିଏ ବା ଡାକିବ? ନା, ସେ କିଛି ନୁହେଁ। ଧୀରେ ଧୀରେ ଶୋଇବାକୁ ଚେଷ୍ଟା କଲେ ବନ୍ଧୁ। ନିଦ ଭାଙ୍ଗି ଯାଉଛି, ଡାକ ପୁଣି କର୍ଣ୍ଣରେ ପଡୁଛି, ହୋ ବନ୍ଧୁ, ତମକୁ ଡାକୁଛି, ବନ୍ଧୁ ତୁମକୁ ଡାକୁଛି। କିଛି ସମୟ ପରେ ପୁଣି ସେଇ ଡାକ ଶୁଭିଲା, ଯାଜପୁରିଆ ବନ୍ଧୁ, ଆସ ମୋ ପାଖକୁ ଆସ, ନିଅ। ଯେତେବେଳେ ଯାଜପୁରିଆ ବନ୍ଧୁ କାନରେ ପଡ଼ିଯାଇଛି, ଏଥର କିନ୍ତୁ ବନ୍ଧୁ ମହାନ୍ତିଙ୍କର ଆଉ ସନ୍ଦେହ ରହିଲାନି। ସେ ଦୃଢ଼ ନିଶ୍ଚିତ ହୋଇଗଲେ ଯେ ତାଙ୍କୁ କେହି ଡାକୁଛି। ଯାଜପୁରିଆ ବନ୍ଧୁ ନହେଲେ କିଏ ଡାକିବ? ଧାଇଁ ପଡ଼ିଲେ, କଥା ଶୁଭୁଥିବା ଆଡ଼କୁ ଦେଖି ଆବାକ ହୋଇଗଲେ। କଳା ମଚମଚ ହୋଇ ଜଣେ ଲୋକ ଠିଆ ହୋଇଛନ୍ତି। ଚକ୍ଷୁରେ ତାଙ୍କର ଅପୂର୍ବ ଝଲକ, ମୁଖର ଆକର୍ଷଣ ମନକୁ ଟାଣି ନେଉଛି। ପାଟ ବସ୍ତ୍ରରେ ଶୋଭିତ ହେଉଛନ୍ତି। ଦେହର ମୁଣ୍ଡର ପାଟ ବେହେରଣ ସୁନା ଥାଳିଟିଏ ଧରି ଠିଆ ହୋଇଛନ୍ତି। ଥାଳିରେ ଦିବ୍ୟ ଶାଳୀ ଅନ୍ନ। ଧୀରେ ଧୀରେ ପାଖକୁ ଗଲେ ବନ୍ଧୁ ମହାନ୍ତି। ଥାଳିଟି ବଢ଼େଇ ଦେଇ ତାଙ୍କ ହାତକୁ ସେଇ ଅପୂର୍ବ ପୁରୁଷ ଜଣକ କହିଲେ, ନିଅ।
ନିଅ ନିଅ, ବହୁତ ବେଳୁ ଆସିଲଣି, ଭୋକ ଲାଗିବଣି, ପିଲାଙ୍କୁ ଖାଇବାକୁ ଦିଅ, କାଲି ସକାଳୁ ଦେଖାହେବ, ମୁଁ ଚାଲିଲି। ବନ୍ଧୁ ମହାନ୍ତି ଯନ୍ତ୍ରବତ ହୋଇ ସେଇ ପୁରୁଷଙ୍କ ହାତରୁ ଥାଳି ଅନ୍ନ ନେଲେ। ଆଗେଇ ଯାଇ ପଛକୁ ଚାହିଁ ଦେଖିଲେ କେହି ନାହାନ୍ତି। ମହାପ୍ରସାଦର ଦିବ୍ୟ ସୁବାସରେ ଅନ୍ତର ତାଙ୍କର ମହକିଗଲା। ପିଲା ସ୍ତ୍ରୀଙ୍କୁ ଉଠାଇ ପେଟ ପୁରା ପ୍ରସାଦ ଖାଇବାକୁ ଦେଲେ, ନିଜେ ପେଟ ଭରି ଖାଇଲେ। ପିଠା ମିଠା ଖଟା ଖଟା ଖେଚେଡ଼ି କେତେ ପ୍ରକାର ତରକାରୀ, ଜୀବନରେ ଏମିତି ପେଟ ଭରି ଖାଇ ନଥିଲେ, ସବୁ ଚାଖି ନଥିଲେ। ସ୍ତ୍ରୀ ପଚାରିଲେ, କିଏ ଦେଲା? ବନ୍ଧୁ ଉତ୍ତର ଦେଲେ, ଆମେମାନେ ଏଠି ନ ଖାଇ ନ ପିଇ ଶୋଇପଡ଼ିଥିବାରୁ ସେ ନିଜେ ଆସିକି ଦେଇକି ଗଲେ। କାଲି ସକାଳେ ଦେଖାହେବ ବୋଲି କହିଛନ୍ତି। ଖାଇସାରିବା ପରେ ଥାଳି ଫେରେଇ ଦେବା ପାଇଁ ବନ୍ଧୁ ଯେଉଁଠି ଭୋଗ ଆଣିଥିଲେ ସେଠାକୁ ଗଲେ। ବନ୍ଧୁ ବନ୍ଧୁ ବୋଲି ଡାକିଲେ, ହେଲେ କେହି ଶୁଣିଲେନି। ଥାଳି ଧରି ଗଛ ମୂଳକୁ ଫେରି ଆସିଲେ। ପେଟ ପୁରା ହୋଇ ଯାଇଥିବାରୁ ଆନନ୍ଦରେ ବୃକ୍ଷ ମୂଳରେ ନିଦ ଆସିଗଲା। ପେଟ ପୁରିଗଲେ ନିଦ ଆସିଯିବ। ତେଣୁ ରାତି ପାହି ସକାଳ ହେଲା, ବଡ଼ ଦେଉଳରୁ ସୁନା ଥାଳି ଚୋରି ହୋଇଛି ବୋଲି ହୁରି ପଡ଼ିଲା। ରାଜାଙ୍କ ପାଖକୁ ଖବର ଗଲା। ସୈନ୍ୟ ସାମନ୍ତ ସୁନା ଥାଳି ଖୋଜିବାରେ ଲାଗି ପଡ଼ିଲେ। କି ଆଶ୍ଚର୍ଯ୍ୟ, ସୁନା ଥାଳିକୁ ଜଣେ ଗରିବ ମଇଳା ଛିଣ୍ଡା ପିନ୍ଧା ପିନ୍ଧା ଲୋକ ମୁଣ୍ଡରେ ଦେଇ ଶୋଇଛି ପେଜନଳା ପାଖରେ। ବନ୍ଧୁଙ୍କ ଠାରୁ ସୁନା ଥାଳି ପାଇ ଚୋରି ବୋଲି ତାଙ୍କୁ ସାବ୍ୟସ୍ତ କରି ରାଜାଙ୍କ ପାଖକୁ ଅଣାଗଲା। ରାଜା ସୁନା ଥାଳି ଚୋରି କରିଥିବା ଯୋଗୁଁ ବନ୍ଧୁ ମହାନ୍ତିଙ୍କୁ କାରାଗାରରେ ଭର୍ତ୍ତି କରେଇ ଦେଇଥିଲେ। କାରାଗାର ମଧ୍ୟରେ ରହି ବନ୍ଧୁ ମହାନ୍ତି ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣେଇ କହିଲେ, ହେ ମହାପ୍ରଭୁ, ବନ୍ଧୁ ବୋଲି ଭାବି ଏତେ ଆଦରରେ ଆସି ତୁମ ପାଖରେ ପହଞ୍ଚିଥିଲି, କ'ଣ ଶେଷରେ ଚୋର ହୋଇ ଧରା ପଡ଼ିବି ବୋଲି? ହଉ, ତୁମର ଯାହା ଇଚ୍ଛା ତାହା ଫଳବତୀ ହେଉ। ମନର କଷ୍ଟ ଏ ସମସ୍ତ ଦୁଃଖରେ ମଧ୍ୟ ମହାପ୍ରଭୁଙ୍କୁ ସେ ଡାକି ଚାଲିଥାଏ। ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କ ଦୁଃଖ ସହିପାରିଲେ। ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ବନ୍ଧୁ ମହାନ୍ତିଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କଲେ। ରାଜାଙ୍କୁ କହିଲେ, ବନ୍ଧୁ ମହାନ୍ତି ମୋର ବନ୍ଧୁ, ସେ ବନ୍ଧୁ ହୋଇ ଶ୍ରୀକ୍ଷେତ୍ରକୁ ଆସିଥିଲା, ତାର ଚର୍ଚ୍ଚା ପାଇଁ ମୁଁ ମୋର ସୁନା ଥାଳି ଅନ୍ନ ତାକୁ ଦେଇଥିଲି। ସେ ଚୋର ନୁହଁ, ତୁ ତାକୁ ଖଲାସ କରି ତାର ଶ୍ରୀକ୍ଷେତ୍ରରେ ରହିବାର ବନ୍ଦୋବସ୍ତ କର। ରାଜା ସ୍ୱପ୍ନରେ ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ହଠାତ୍ ରଜାଙ୍କର ନିଦ ଭାଙ୍ଗିଛି। ନିଜର ପରିଜନମାନଙ୍କର ଆଚରଣରେ ଦୁଃଖିତ ହୋଇ ସଙ୍ଗେ ସଙ୍ଗେ ରୁଦ୍ଧ କାରାଗାର ମଧ୍ୟରୁ ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରି ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ବନ୍ଧୁ ମହାନ୍ତିଙ୍କୁ ଆଲିଙ୍ଗନ କରି ରାଜା କହିଲେ, ବୋଇଲେ ଧନ୍ୟ ମୋ ଜୀବନ, ଦେଖିଲି ତୋର ବଦନ, ଏମାନେ ଦୋଷ କଲେ ଯେତେ ସକଳ କ୍ଷମା ଦିଅ ମୋତେ। ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କ ପାଇଁ ମୁଁ ଭୁଲ ମାଗୁଛି, ମୋତେ କ୍ଷମା ଦିଅ। ମହାରାଜ ବନ୍ଧୁ ମହାନ୍ତିଙ୍କୁ ତୀର୍ଥ ବାରିରେ ସ୍ନାନ କରାଇ ଝିନ ବସନ ପିନ୍ଧାଇ ଦେଲେ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଘର ତୋଳାଇ ସେଇଠାରେ ତାଙ୍କୁ ରହିବାକୁ ସ୍ଥାନ ଦେଲେ। ତାଙ୍କ ପରିବାର ନିମନ୍ତେ ଅନ୍ନ ବସ୍ତ୍ରର ବ୍ୟବସ୍ଥା କଲେ। ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ବନ୍ଧୁ ମହାନ୍ତି ମହାପ୍ରଭୁଙ୍କ କୃପାରୁ ରାଜଦତ୍ତ ପ୍ରସାଦ ଲାଭ କରି ସେଠାରେ ରହି ପ୍ରଭୁଙ୍କ ଭଜନରେ ଲାଗି ରହିଲେ। ତାଙ୍କର ସ୍ମୃତି ବହନ କରି ପୁରୀଠାରେ ଏବେ ମଧ୍ୟ ବନ୍ଧୁ ମହାନ୍ତିଙ୍କର ଆସ୍ଥାନ ପେଜନଳା ଠାରେ ରହିଥିବାର ଦେଖିବାକୁ ମିଳିଥାଏ। ପେଜନଳା ଠାରେ ଗୋଟିଏ ଛୋଟ ବରଗଛ ଦୃଶ୍ୟମାନ ହେଉଥିଲା। ତଳେ ଗୋଟିଏ ଛୋଟ ମନ୍ଦିରରେ କି ଭକ୍ତ ବନ୍ଧୁ ମହାନ୍ତିଙ୍କ ଆଶ୍ରମ ବୋଲି ଲେଖି ଦିଅନ୍ତି ଏ ଭକ୍ତି ଭାବରେ। କିନ୍ତୁ ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କର କେବଳ ବନ୍ଧୁ ହୋଇନାହାନ୍ତି, ସେ ସକଳ ଦୀନଜନମାନଙ୍କର ବନ୍ଧୁ ହୋଇଛନ୍ତି ବୋଲି ତାହା ପ୍ରମାଣ କରିଛନ୍ତି ବନ୍ଧୁ ମହାନ୍ତିଙ୍କ ନିକଟରେ। ଭକ୍ତ ବନ୍ଧୁ ମହାନ୍ତିଙ୍କର ଭକ୍ତି ପରୀକ୍ଷା ଛଳରେ ମହାପ୍ରଭୁ ପ୍ରମାଣ କରି ଯଥାର୍ଥରେ ସେ ଦୀନବନ୍ଧୁ, ଜଗତର ବନ୍ଧୁ। ସେଥିପାଇଁ ଯଥାର୍ଥରେ ତାଙ୍କୁ କୁହାଯାଏ, ହେ ପ୍ରଭୁ ଅନାଥର ନାଥ, ଅନାଥର ବନ୍ଧୁ, ଜଗତର ବନ୍ଧୁ, ତୁମେ ହିଁ କୃପା ସିନ୍ଧୁ। ତେଣୁ ଏମିତି ଅନେକ ଭକ୍ତଙ୍କ ମାନସିକତାରେ ମହାପ୍ରଭୁ ତାଙ୍କୁ ପରୀକ୍ଷା କରିଛନ୍ତି। ଯିଏ ବି କ୍ଷେତ୍ରକୁ ଆସିଛନ୍ତି ଭକ୍ତ, ମହାପ୍ରଭୁ ତାଙ୍କୁ କଷଟି ପଥରରେ ପରୀକ୍ଷା କରି ହିଁ ତାଙ୍କର ଭକ୍ତର ପରିଚୟ ସେଇ କ୍ଷେତ୍ରରୁ ପାଇଛନ୍ତି, ମହାପ୍ରଭୁ ନିଜେ ଦେଇଛନ୍ତି। ଜଗନ୍ନାଥ ଦାସ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ଅଚ୍ୟୁତାନନ୍ଦ କୁହନ୍ତୁ, ଯେତେ ମହାପ୍ରଭୁଙ୍କର ଭକ୍ତ ରହିଛନ୍ତି ସମସ୍ତେ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚି ପରୀକ୍ଷା ଦେବାର ସେ ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ମଧ୍ୟ ସାଧାରଣ ଭକ୍ତମାନଙ୍କ ପାଖରେ ଏବେ ବି ମହାପ୍ରଭୁ ପରୀକ୍ଷା କରନ୍ତି। କି କହିଲା ମହାପ୍ରଭୁ ପରୀକ୍ଷା କରନ୍ତି ନାହିଁ? ପ୍ରଭୁ ପରୀକ୍ଷା ନେବେ, ଉତ୍ତୀର୍ଣ୍ଣ କରିବାର ଦାୟିତ୍ୱ ମଧ୍ୟ ନେବେ। ତେଣୁ ଆଜିର ସିଂହଦ୍ୱାରକୁ ଆମେ ଟିକେ ଦର୍ଶନ କରୁଛେ, ଯେଉଁ ସିଂହଦ୍ୱାରରେ ଅନେକ ଭକ୍ତଙ୍କର ଗମନ ହେଇଥାଏ, ଅନେକ ସାଧୁସନ୍ଥମାନଙ୍କର ଏ କ୍ଷେତ୍ରରେ ପ୍ରବେଶ ହୋଇଥାଏ। ଭକ୍ତ ସାଲବେଗଙ୍କ ଠାରୁ ଆରମ୍ଭ କରି ଶ୍ରୀବତ୍ସ ବ୍ରାହ୍ମଣ ପର୍ଯ୍ୟନ୍ତ, ଗଣପତି ଭଟ୍ଟଙ୍କ ଠାରୁ ଆରମ୍ଭ କରି ଦାସିଆ ବାଉରୀ ପର୍ଯ୍ୟନ୍ତ ଏ ସମସ୍ତେ ମହାପ୍ରଭୁଙ୍କ ପାଖରେ ପରୀକ୍ଷା ଦେଇଛନ୍ତି। ତେଣୁ ଇଏ ହେଉଛନ୍ତି ଭକ୍ତ ଅଧୀନ ସର୍ବଦା। ମହାପ୍ରଭୁ କହିଛନ୍ତି, ମୁଁ ସଦା ସର୍ବଦା ଭକ୍ତାଧୀନ ବୋଲି ଏହା ପ୍ରମାଣ କରିଛନ୍ତି ମହାପ୍ରଭୁ। ଭକ୍ତି ସହକାରେ ମହାପ୍ରଭୁଙ୍କୁ ଡାକିଲେ, ପ୍ରେମ ସହକାରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ହିଁ ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚି ଯାଆନ୍ତି। ନିଃସନ୍ଦେହରେ ଭକ୍ତ ତା ଅନୁମାନ କରିଥାଏ। ଭକ୍ତ ସର୍ବଦା ସେ ପ୍ରଭୁଙ୍କର ପାଖରେ ରହିଥାଏ। କେବେ ବି ଭକ୍ତକୁ ସେ ପର କରିନାହାନ୍ତି କିମ୍ବା ଭକ୍ତକୁ କେବେ କଷ୍ଟ ଦୁଃଖ ଦେଇ ନିଜେ ସୁଖରେ ରହିନାହାନ୍ତି। ଯେତେବେଳେ ବି ଭକ୍ତ ଆସିଛି, ତାର ଦୁଃଖରେ ରହିଛନ୍ତି, ତାର ଦୁଃଖକୁ ହରଣ କରିଛନ୍ତି, ତାର ସମସ୍ତ ସୁଖକୁ ପ୍ରଦାନ କରିଛନ୍ତି। ତେଣୁ ଅନେକ ଭକ୍ତ, ଯେଉଁ ଭକ୍ତକୁ ଦେଖିବେ ସମସ୍ତେ କିଛି ନା କିଛି ମହାପ୍ରଭୁଙ୍କ ସହିତ ଭକ୍ତିର ଡୋରରେ ବାନ୍ଧି ହୋଇଛନ୍ତି। ଶ୍ରେଷ୍ଠ ଦାନୀ ବଳି କଥା କୁହନ୍ତୁ, ଦାନବୀର ହରିଶ୍ଚନ୍ଦ୍ର କଥା କୁହନ୍ତୁ, ମହାଦାନୀ କର୍ଣ୍ଣ କଥା କୁହନ୍ତୁ, ଭକ୍ତ ପ୍ରବର ଦୀନବନ୍ଧୁ ଦାସ କଥା କୁହନ୍ତୁ, ଶ୍ରେଷ୍ଠ ଭକ୍ତ ରଘୁ ଅରକ୍ଷିତ କଥା କୁହନ୍ତୁ, ସମସ୍ତେ ସେ ପ୍ରଭୁଙ୍କ ସତାରେ ବା ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିତ ହୋଇ ଅନୁଭବ କରିଥାନ୍ତି। କବୀର ମଧ୍ୟ କ୍ଷେତ୍ରକୁ ଆସିଛନ୍ତି, ମାଧବାଚାର୍ଯ୍ୟ ଆସିଛନ୍ତି, ଗଙ୍ଗାଧର ଦାସ ଆସିଛନ୍ତି, ରଘୁ ବେହେରା ଠାରୁ ଆରମ୍ଭ କରି ନୀଳାମ୍ବର ଦାସ, ଏ ସମସ୍ତେ ଆସିଛନ୍ତି, ମହାପ୍ରଭୁଙ୍କର ଚରଣ ତଳେ ଆଶ୍ରିତ ହୋଇଯାଇଛନ୍ତି। ମଣିଦାସ, କୃଷ୍ଣଦାସ, ଭକ୍ତ କବି କୃଷ୍ଣଦାସ, କବିମାନେ ମଧ୍ୟ ମହାପ୍ରଭୁଙ୍କର ପ୍ରେମରେ ବାଇ ହେଇଛନ୍ତି, ମହାପ୍ରଭୁଙ୍କ ପ୍ରେମରେ ସେ ରହିଛନ୍ତି। ଭକ୍ତ ଅନନ୍ତା ଶବର କଥା କୁହନ୍ତୁ, ଅଙ୍କନା ମାଧନା କଥା କୁହନ୍ତୁ, ଭକ୍ତ ମ୍ଲେଛ କଥା, ଦାମୋଦର ଦାସ କଥା କୁହନ୍ତୁ, ତେଣୁ ସମସ୍ତେ ସେଇ ପ୍ରଭୁଙ୍କ ପାଇଁ ଆସିଥାନ୍ତି। ପ୍ରଭୁଙ୍କର ଦର୍ଶନ କୃପା ଲାଭ କରିବା ପାଇଁ ତାଙ୍କର ମନ ଭିତରେ ବ୍ୟାକୁଳତା ରହିଥାଏ। ଚୈତନ୍ୟ ମଧ୍ୟ ମହାପ୍ରଭୁଙ୍କର ଏଇ ସତ୍ତାକୁ ଅନୁଭବ କରିଥାନ୍ତି। ମନରେ ଧ୍ୟାନ କଲେ, ଗୁଣକୀର୍ତ୍ତନ କଲେ ପ୍ରଭୁଙ୍କର ଅନୁଭବ ପ୍ରାପ୍ତ ହୁଏ। କାରଣ ଯେତେ ବି ଦେଖିବେ ମହାପ୍ରଭୁଙ୍କ ସହିତ ତାଙ୍କର ଭକ୍ତିର ଧାରାରେ ରହିଛନ୍ତି ଯେତେ, ସମସ୍ତେ ସେଇ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ, କୃପା କରୁଣାକୁ ପ୍ରାପ୍ତ ହେବା ପାଇଁ। ଆଜି ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭକ୍ତମାନେ ରାତ୍ର ହେଲେ ବି ଟିକେ ଗହଳ ଆଜି ରହିବ। କାରଣ ପ୍ରଭୁଙ୍କର ଯେତେବେଳେ 4 ଘଣ୍ଟା କାଳ, 3-4 ଘଣ୍ଟା ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତମାନେ, ବନକ ଲାଗି ନୀତି ସମ୍ପନ୍ନ ହେବା ପାଇଁ ଗୁପ୍ତ ନୀତି ସକାଶେ ଜୟ ବିଜୟ ଦ୍ୱାର ବନ୍ଦ ଥିଲା। ଦତ୍ତ ମହାପାତ୍ର ସେବକ ତାଙ୍କର ସେବା ବନକ ଲାଗି କରିବା ପରେ ପୁନଶ୍ଚ ପଞ୍ଚାମୃତ ମହାସ୍ନାନ, ସମ୍ପୃକ୍ତ ସେବକମାନେ ତାଙ୍କର ଆଗକୁ ଯାହା ସେବା ଥାଏ ବଢ଼ି ଚାଲିଥାଏ। କିନ୍ତୁ ସେଇ ପ୍ରଭୁଙ୍କୁ ଦର୍ଶନ କରିପାରି ନଥିବାରୁ ଆଜି ଅନେକ ଭକ୍ତ ତାଙ୍କର ରାତ୍ର କାଳରେ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଚନ୍ଦନ ଲାଗି ବେଶ ଦର୍ଶନ କରିବେ, ବଡ଼ସିଂହାର ବେଶ ଦର୍ଶନ କରିବେ, ପହଡ଼ ନୀତି ମଧ୍ୟ ମହାପ୍ରଭୁଙ୍କର ତାକୁ ବି ସାଧାରଣ ଭକ୍ତ ଦର୍ଶନ କରନ୍ତି। ଏଭଳି ଭକ୍ତ ଥାଆନ୍ତି, ସନ୍ଧ୍ୟାବେଳେ ତାଙ୍କର ସମସ୍ତ କର୍ମକ୍ଷେତ୍ରରୁ ଆସିବା ପରେ ନିଜର ପବିତ୍ର ମନ, ସ୍ୱଚ୍ଛ ବସ୍ତ୍ର ନେଇ ଶ୍ରୀମନ୍ଦିରକୁ ଆସିଥାନ୍ତି। ମନ୍ଦିର ଭିତରେ ଅନେକ ସମୟ ସେ ବିତେଇଥାନ୍ତି।
ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ତେଣୁ ଚନ୍ଦନ ଲାଗି ବେଶରେ ସେ ଚନ୍ଦନର ମହକ ମହାପ୍ରଭୁ ଏକା ଗ୍ରହଣ କରିନଥାନ୍ତି। ଯେତେବେଳେ ବି ଚନ୍ଦନ ଲାଗି ଆପଣ ଆସିବେ, ବେଶ ଦର୍ଶନ କରିବେ, ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣି, ଯେତେବେଳେ ମହାପ୍ରଭୁ ଚନ୍ଦନ ଲାଗି ହେଉଛନ୍ତି ସେହି ସମୟରେ ତାଙ୍କୁ ଚିନ୍ତା କରିବାର ଶାସ୍ତ୍ର ମଧ୍ୟ କହିଛି। ତେଣୁ ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣି, ମହାପ୍ରଭୁ ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହୁଅନ୍ତି, ସର୍ବାଙ୍ଗ ଚନ୍ଦନ ହୁଅନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଚନ୍ଦନ ଘରଟିଏ ମହାପ୍ରଭୁ ରଖିଥାନ୍ତି। ସେଇ ଚନ୍ଦନ ଘରେ ସ୍ୱତନ୍ତ୍ର ସେବକ ଘଟୁଆରୀ, ଚନ୍ଦନ ଘଟୁଆରୀ ବୋଲି କୁହାଯାଏ। ମହଣ ମହଣ ଚନ୍ଦନ କାଠକୁ ଘୋରି ଘଟୁଆରୀ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚନ୍ଦନ ଦେଇଥାନ୍ତି। ରୂପା ପିଙ୍ଗଣରେ ସ୍ୱତନ୍ତ୍ର ଭାବରେ ଚନ୍ଦନ ବିଜେ ହୋଇଥାନ୍ତି। ମହାପ୍ରଭୁଙ୍କର ଜଳ ଆସିବ ପଟୁଆରରେ ଆସିବ, ମହାପ୍ରଭୁଙ୍କର ବସ୍ତ୍ର ଆସିବ ପଟୁଆରରେ ଆସିବ, ମହାପ୍ରଭୁଙ୍କର ଚନ୍ଦନ ଆସିବ ପଟୁଆରରେ ଆସିବ, ମହାପ୍ରଭୁ ନିଜେ ଆସିବେ ପଟୁଆରରେ ଆସିବେ। ଅର୍ଥାତ୍ ଏ ଲୀଳା ମହାପ୍ରଭୁଙ୍କର କିଛି ବୁଝି ହୁଏନି। ମହାପ୍ରଭୁ ଦେବ ବିଗ୍ରହ ଗଲେ ସାଧାରଣତଃ ପଟୁଆର, ଛତ୍ର, ଛତ୍ରୀ, ଘଣ୍ଟ, ଘଣ୍ଟୁଆ ସବୁ ବଜେଇବେ, କିନ୍ତୁ ମହାପ୍ରଭୁଙ୍କର ଜଳ ଯେତେବେଳେ ଆସେ ଛତ୍ର ଯାଇଥାଏ ଏବଂ ଭଜନ୍ତ୍ରୀ ବାଜା ବାଜିଥାଏ, ଘଣ୍ଟ ବାଜିଥାଏ ଜଳ ଆସିବା ବେଳେ। ମହାପ୍ରଭୁଙ୍କର ବସ୍ତ୍ର ଆସିବ ସେଭଳି ଭାବରେ। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯାହା ସବୁ ମହାପ୍ରଭୁ ପରିଧାନ କରନ୍ତି ସେସବୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ଆନିତ ହୋଇଥାଏ। ଯେହେତୁ ଆଜି ବନକ ଲାଗି ମହାପ୍ରଭୁଙ୍କର ସରିଛି, କାରଣ ଯେଉଁଦିନ ଏକାନ୍ତ ନୀତି ହେଇଥାଏ, ଏକାନ୍ତ ନୀତି ପୂର୍ବରୁ ମହାପ୍ରଭୁ ବନକ ଲାଗି ହେଇଥାନ୍ତି। ବନକ ଲାଗି ପରେ ତାଙ୍କର କାଲି ମାଜଣା ନୀତି, ଏକାନ୍ତ ନୀତି ମଧ୍ୟ ରହିଛି। ତେଣୁ ଆଜି ମହାପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟେଇ ସମସ୍ତ ନୀତି ବଢ଼ିବା ପରେ, ମଧ୍ୟାହ୍ନ ଭୋଗ ଧୂପ ସରିବା ପରେ ନିର୍ଦ୍ଦେଶ ଦେଇଥିଲେ ଦତ୍ତ ମହାପାତ୍ର ସେବକଙ୍କୁ। ଦତ୍ତ ମହାପାତ୍ର ସେବକ ମାନେ ମଧ୍ୟ ତାଙ୍କର ବନକ ପେଡ଼ି ଗୋଟିଏ ଥାଏ, ସ୍ୱତନ୍ତ୍ର ପେଡ଼ିଟିଏ, ତାକୁ କୁହାଯାଏ ବନକ ପେଡ଼ି। ସେ ବନକ ପେଡ଼ିରେ ରୂପା ଗିନା ସଢ଼େଇରେ ପାରମ୍ପରିକ ରଙ୍ଗକୁ ରଖି ବେହେରଣ ଦ୍ୱାର ବାଟେ ହିଁ ସେ ଯାଇଥାନ୍ତି। ବେହେରଣ ଦ୍ୱାରରେ ପ୍ରବେଶ କରି ରତ୍ନ ସିଂହାସନରେ ଚଢ଼ି ମହାପ୍ରଭୁଙ୍କର ବନକ ନୀତି କରିଥାନ୍ତି, ଗୁପ୍ତ ନୀତି। ବନକ ଲାଗି ସରିଯିବା ପରେ ସିଂହାସନରୁ ଓହ୍ଲେଇ ଆସନ୍ତି ଦତ୍ତ ମହାପାତ୍ର ସେବକ। ପୁନଶ୍ଚ ମହାପ୍ରଭୁଙ୍କର ମହାସ୍ନାନ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ହେଇଥାଏ। ଯେ ପର୍ଯ୍ୟନ୍ତ ଦେଖିବେ ମହାପ୍ରଭୁଙ୍କର ବନକ ଲାଗି ନୀତି ସରିନାହିଁ, ସେତେ ପର୍ଯ୍ୟନ୍ତ ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ। କେତେ ନୀତି ଅଛି ମହାପ୍ରଭୁଙ୍କର ଗୁପ୍ତ ନୀତି, ତାହା ସାଧାରଣ ଦର୍ଶନରେ ଆସିନଥାନ୍ତି। ତେଣୁ ସାଧାରଣ ଦର୍ଶନ କିଛି ସମୟ ବନ୍ଦ ରହିଥାଏ, କିଛି ଘଣ୍ଟା ବେଢ଼ା ପରିକ୍ରମା କରିଥାନ୍ତି। ଅନ୍ୟାନ୍ୟ ଦେବଦେବୀମାନେ ଯେଉଁ ମନ୍ଦିର ଭିତରେ ରହିଥାନ୍ତି ତାଙ୍କର ଦର୍ଶନ ମିଳିଥାଏ, କିନ୍ତୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ମିଳିନଥାଏ ବନକ ଲାଗି ଦିନ। ଯାହା ହଉ, ଆଜି ଶ୍ରୀକ୍ଷେତ୍ରରେ ଅନେକ ଭକ୍ତଙ୍କର ଭକ୍ତିଭାବ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଭକ୍ତ ବନ୍ଧୁ ମହାନ୍ତି କିଭଳି ଭାବରେ କ୍ଷୁଧାର୍ତ ହୋଇ ବନ୍ଧୁପଣିଆ ରଖି ଆସି କ୍ଷେତ୍ରରେ ପହଞ୍ଚିଲା। ମହାପ୍ରଭୁ ଜଗତ ବନ୍ଧୁ ମଧ୍ୟ ତାର ବନ୍ଧୁତ୍ୱକୁ ଗ୍ରହଣ କରିଥିଲେ, ଏ କଥା ଆପଣ ଜାଣିଛନ୍ତି। ହଉ, ରାତ୍ର କାଳରେ ଆପଣମାନେ ବସିଛନ୍ତି, ପାରମ୍ପରିକ ଭଜନ ଶୁଣିବା, ପାରମ୍ପରିକ ଅନେକ ଭାବପୂର୍ଣ୍ଣ ଭଜନ ଶ୍ରବଣ ସହିତ ପ୍ରଭୁଙ୍କ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଭକ୍ତମାନଙ୍କ ଆପଣମାନଙ୍କ ନିମନ୍ତେ। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମର ସୂଚୀ ଜାଣିବା। ତାପରେ ପାରମ୍ପରିକ ଭଜନ ସହିତ ଆମ୍ଭେ ପ୍ରଭୁଙ୍କର ଦର୍ଶନ କରିବା। ଏ ମନ ଆତ୍ମାକୁ ଆନନ୍ଦ ଦେଇ ରାତ୍ର ଶୁଭଙ୍କର କରନ୍ତୁ ହେ ମହାପ୍ରଭୁ, ଏ ପ୍ରାର୍ଥନା କରି ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।